ମୃଦଙ୍ଗବାଦନି ମଧୁରଜଗଂ କାଞ୍ଚନ ସୁଖଧାନ୍ୟ ମୁଗ୍ଧା ମାଣିକଲାଜା ସୁକବିକ।
ସଂଗଠନର ଅନେକ ବ୍ରାହ୍ମଣ ଆଜୀବନ ସଭ୍ୟ ଭାବରେ ଅଛନ୍ତି। ଯେଉଁମାନେ ଆଜୀବନ ସଭ୍ୟ ହୋଇନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆଜୀବନ ସଭ୍ୟ ହୁଅନ୍ତୁ। ଆପଣମାନେ ଜାଣି ଖୁସି ହେବେ, ଏଇ ଯେଉଁ ଯଜ୍ଞ କୁଣ୍ଡ ଦେଖୁଛନ୍ତି, ଯେଉଁ ଯଜ୍ଞ ଦେଖିଛନ୍ତି, ଯଜ୍ଞ କୁଣ୍ଡ ନିର୍ମାଣ, ମଣ୍ଡଳ ନିର୍ମାଣ, ଯେଉଁ ସାଜସଜ୍ଜା ଦେଖୁଛନ୍ତି, ଏସବୁ ବ୍ରାହ୍ମଣମାନଙ୍କ ଅନୁଦାନରେ କରାଯାଇଛି। ବ୍ରାହ୍ମଣ ସଭା କରୁଛି, ମନ୍ଦିର ସହଯୋଗ କରୁଛି। ଏମିତି କିଛି ବ୍ରାହ୍ମଣ ଆମମାନଙ୍କର ଏଇ ବ୍ରାହ୍ମଣ ସମିତିର କିଛି ବରେଣ୍ୟ ଦାତା ବ୍ରାହ୍ମଣ ଦାନ ଦେଇଛନ୍ତି।
ରେମୁଣାସ୍ଥିତ ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ରେମୁଣା ବ୍ଲକ୍ ବ୍ରାହ୍ମଣ ସମିତି ପକ୍ଷରୁ ଆଜି ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ଭାବକ୍ଷେତ୍ରଠାରେ ବିଶ୍ୱ ଶାନ୍ତି ଯଜ୍ଞ ତଥା ବ୍ରାହ୍ମଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁମାରୀ ଉତ୍କଳିକା ସାହୁ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ଶ୍ରୀ ପ୍ରଦୀପ ମିଶ୍ର ମଞ୍ଚ ଆବାହନ ତଥା ଅତିଥି ପରିଚୟ ଦେଇଥିଲେ। ପରେ ପଣ୍ଡିତ ରମେଶ ଚନ୍ଦ୍ର ହୋତା, ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର, ପଣ୍ଡିତ ଜଗଦେବ ପଣ୍ଡା ମଙ୍ଗଳାଷ୍ଟକ ପାଠ କରିଥିଲେ। ଶ୍ରୀ ପ୍ରଦୀପ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶ୍ରୀ ଶ୍ରୀ ସ୍ୱପ୍ନଜ୍ୟୋତି ଜଗନ୍ନାଥଙ୍କ ମନ୍ଦିରର କମିଟି ସଭାପତି ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ ସ୍ୱାଗତ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ଶକ୍ତିପଦ ପଣ୍ଡା, ମୁଖ୍ୟ ଅତିଥି ଭାବେ ଓଡ଼ିଶା ବ୍ରାହ୍ମଣ ମହାସଭା ପ୍ରାକ୍ତନ ଉପସଭାପତି ରତିକାନ୍ତ ମିଶ୍ର ଏବଂ ସଭାପତି ଭାବେ ପଣ୍ଡିତ ହରିଶ୍ଚନ୍ଦ୍ର ପଣ୍ଡା ଆସନ ଅଳଙ୍କୃତ କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ସ୍ୱପ୍ନଜିତ ମନ୍ଦିର କମିଟି ଜମିଦାତା ତଥା ଯଜ୍ଞରେ ଥିବା ବ୍ରାହ୍ମଣ ମଣ୍ଡଳୀ ପଣ୍ଡିତ ଅଜୟ କୁମାର ପାଣିଗ୍ରାହୀ, ପଣ୍ଡିତ ବିରଞ୍ଚି ନାରାୟଣ ମିଶ୍ର, ପଣ୍ଡିତ ମଧୁସୂଦନ ହୋତା, ପଣ୍ଡିତ ସର୍ବେଶ୍ୱର ପତି, ପଣ୍ଡିତ ଗୌରଚନ୍ଦ୍ର ଦାସ, ପଣ୍ଡିତ ଭଗବାନ ଆଚାର୍ଯ୍ୟ ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ସର୍ବଶେଷରେ ସ୍ୱପ୍ନଜିତ ମନ୍ଦିର କମିଟି ସମ୍ପାଦକ ରମାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ଡାକିଥିଲୁ, ଚନ୍ଦନେଶ୍ୱରଠୁ ଆରମ୍ଭ କରି ମାର୍କଣା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଥିଲା, ଯାହା ପୂର୍ବରୁ ଆମ ସମ୍ପାଦକ ମହୋଦୟ କହିଗଲେ। କିନ୍ତୁ ଏଇ ଯେଉଁ ଷ୍ଟ୍ରାଇକ୍ ପାଇଁ ରାସ୍ତା ବନ୍ଦ, ଗାଡ଼ି ବନ୍ଦ ହେଇପାଇଁ ସେମାନେ ଗାଡ଼ି ସିଦ୍ଧାନ୍ତ କରିପାରିଲେ ନାହିଁ, ଆସିପାରିଲେ ନାହିଁ। ଏକଥା ମଧ୍ୟ ଆମ ପାଖକୁ ଫୋନ୍ କରୁଛନ୍ତି, ଦୁଃଖ ସହିତ ଜଣାଉଛନ୍ତି ଯେ ଉପାୟ କିଛି ନାହିଁ। ତେବେ ଯାଅ, ଇଏ ଠାକୁରଙ୍କର ଇଚ୍ଛା। ତ ବର୍ତ୍ତମାନ ଏ ବ୍ରାହ୍ମଣ ସଭା ଯେଉଁଟା ସାଧାରଣ ଭାବରେ ଆମର ସମ୍ପାଦକ କହିଗଲେ ଯେ ଆମର ବ୍ରାହ୍ମଣ ପ୍ରତ୍ୟେକ ବ୍ଲକ କଥା ମୁଁ କହୁଛି, କେବଳ ଆମର ବି ନୁହଁ, ଆମ ରେମୁଣା ବ୍ଲକରେ ଆମେ ଏହି ପ୍ରକାର ବିଭିନ୍ନ ଅନୁଷ୍ଠାନ, ଯଜ୍ଞାନୁଷ୍ଠାନ ବିଶ୍ୱ ଶାନ୍ତି ପାଇଁ କରୁଛୁ, କରିବୁ ମଧ୍ୟ। କେବଳ ଆମକୁ ଦରକାର ଗୋଟେ ସ୍ଥାନ ଆଉ କିଛି ସହଯୋଗ, ଯେଉଁଟା ଆମର ଆଜି ବି ପୁଣ୍ୟଶ୍ଲୋକ ଦୟାଲ ବାବୁ ଉପସ୍ଥିତ ଅଛନ୍ତି। କ'ଣ ଅଧିକା କ'ଣ କହିବି?
स्तोत्रस्य भगवान् वेदव्यास ऋषिः, अनुष्टुप् छन्दः, श्रीजगन्नाथो देवता, श्रीभागवतो जगन्नाथस्य प्रीत। नीलाद्रौ शङ्खमध्ये शतदलकमले रत्नसिंहासनस्थम् सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं देवानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि।
ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।